17/2/2026 ତାରିଖରେ ରୂପାଲି ସ୍କୋୟାର 108 ସାମୁହିକ ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ସୁନ୍ଦରାକାଣ୍ଡ ଏବଂ ହନୁମାନ ଚାଳିଶାର ସମସ୍ତ ପରିବେଷଣରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା ଏବଂ ସାରା ପରିବେଶ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା। ଏହି OIC ତରଫରୁ ଆୟୋଜିତ କାର୍ଯ୍ୟକ୍ରମ, ଯେ କି ସମାଜ ସେବା ଏବଂ ବୃକ୍ଷରୋପଣ, ସମସ୍ତ ସମାଜର କର୍ତ୍ତବ୍ୟନିଷ୍ଠ କାର୍ଯ୍ୟରେ ନିଜକୁ ଆଗରେ ସବୁବେଳେ ରଖିଥାନ୍ତି, ସେହି ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଆଜି ଏଠାରେ ପାଳିତ ହୋଇଛି।
ମୁଁ ତୁଷାରକାନ୍ତ ମହାନ୍ତି। ମୁଁ ତ ସମାଜସେବୀ ନିଜକୁ କହିପାରିବିନି, କିନ୍ତୁ ସମାଜର ପ୍ରତି ବର୍ଗ ସାଙ୍ଗରେ ମୁଁ ଠିଆ ହୁଏ ଏବଂ ଧର୍ମ ମୋତେ ଭଲ ଲାଗେ, ଈଶ୍ୱର ବିଶ୍ୱାସୀ। ସେଇଥିପାଇଁ ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଦ୍ୱାରା ଯେଉଁ ଆୟୋଜିତ ହେଇଥିଲା, ମୋତେ କୁମୁଦିନୀ ଭଉଣୀ ଡାକିଥିଲେ। ମୁଁ ମଧ୍ୟ ଗର୍ବିତ ଆଜି ଏଠି ଆସି ପହଞ୍ଚିଛି ଏବଂ ମୋର ବହୁତ ପୁରାତନ ବନ୍ଧୁ, ସଖା ସହୋଦର ସବୁ ଅଛନ୍ତି, ରଥ ବି ଅଛନ୍ତି, ପ୍ରଶାନ୍ତ ବାବୁ ଅଛନ୍ତି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ OIC ଦ୍ୱାରା ଏଇ ଟାଇପ୍ର କାର୍ଯ୍ୟକ୍ରମ ଚାଲି ରହିଛି ସମାଜର କଲ୍ୟାଣ ପାଇଁ।
ଆଉ ଏଇ ଯେଉଁ ସମାଜ ସେବା ଆପଣ କାର୍ଯ୍ୟକ୍ରମରେ ସବୁବେଳେ ନିଜକୁ ସଂଶ୍ଳିଷ୍ଟ କରି ରଖିଛନ୍ତି, ଆଜିର ଆହ୍ୱାନ କ'ଣ ଦେବେ ଭୁବନେଶ୍ୱରବାସୀଙ୍କ ଆମର?
ଦେଖନ୍ତୁ, ହନୁମାନ ହେଲେ ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀ ଜଣେ।
ଏଇ
ଯୋଉଠି ରାମ ନାମ रहेगा, ହନୁମାନ तब तक जाएगा। ଅର୍ଥାତ୍ ଆମେ ହନୁମାନ ପୂଜୁନୁ ଯେ ଆମେ ସ୍ୱୟଂ ନାରାୟଣଙ୍କର ସାଧନା ମଧ୍ୟ କରୁଛୁ।
କରୁଛୁ।
ଅର୍ଥାତ୍ ସାରା ଜଗତର ମଙ୍ଗଳ। ଜଗତ କହିଲେ କେବଳ ଭୁବନେଶ୍ୱର ବୁଝଉନି। ତେଣୁ ଏଇ ଯେଉଁ ହନୁମାନ ଚାଳିଶା କରୁଛନ୍ତି, ଜଗତର ମଙ୍ଗଳ। ଯେମିତି ଯଜ୍ଞଟି ହେଉଛି, ପରିବେଶ ପ୍ରଦୂଷଣ ମୁକ୍ତି ହେଉଛି, ସେମିତି ଯଦି ଏଇ ଯେଉଁ ଚୌପାଇ ଅଛି, 108 ସହିତ ହନୁମାନ ଚାଳିଶା ପଢ଼ାଯାଏ, ସେଇ ଅଞ୍ଚଳର ବିକାଶ ହୁଏ, ସେଇ ଅଞ୍ଚଳରେ ଦୁଃଖ କଷ୍ଟ ଲାଘବ ହୁଏ ଏବଂ ପ୍ରତ୍ୟେକ ଲୋକ ଶ୍ରବଣ ମାତ୍ରେ ସଙ୍କଟ ମୋଚନ ହୁଏ।
ଧ୍ୱନି।
ତେଣୁ ବର୍ତ୍ତମାନ ଯୁଗରେ, ଯେଉଁ ଯୁଗରେ ଯୁବପିଢ଼ିମାନେ ନିଶାଦ୍ରବ୍ୟ ମାଧ୍ୟମରେ ଅବହେଳିତ ହେଇ ଅଛନ୍ତି, ସେଇକୁ ଗୋଟେ ବାର୍ତ୍ତା ରହିବ। ଆପଣ ଦୁଇଟି ଠାକୁରଙ୍କୁ ଭାରି ଭଲ ପାଆନ୍ତି ଯୁବକମାନେ, କିଏ ଗଣେଶଙ୍କୁ ଆଉ ହନୁମାନଙ୍କୁ। ତେଣୁ ଭଲ ପାଇବା ଅଛି ବୋଲି ସେ ଆପଣଙ୍କ ପାଖରେ ଅଛନ୍ତି। ତେଣୁ ତାଙ୍କର ଆମର ବାର୍ତ୍ତା ରହିବ ଯେ ଟିକେ ଧ୍ୟାନ କରନ୍ତୁ ଏବଂ ନିଜର ମଙ୍ଗଳ ସହିତ ଜଗତ ମଙ୍ଗଳ କରନ୍ତୁ। ଏହା ହିଁ ଏଇ 108 ହନୁମାନ ଚାଳିଶାର ବାର୍ତ୍ତା ରହୁ। ଧନ୍ୟବାଦ।
ଧନ୍ୟବାଦ।